ଆପଣଙ୍କ ନାଁଟା କ'ଣ?
ସସ୍ମିତା ଶତପଥୀ।
କ'ଣ ଘଟଣା କ'ଣ ଘଟିଥିଲା?
ଘଟଣା ବୋଲିକି ତ ଆମେ ତ ଘର ପ୍ରତିଷ୍ଠା କଲା, ଘର ପ୍ରତିଷ୍ଠା ପରେ ଫାଙ୍କା ରହିବନି ବୋଲି ସମସ୍ତେ କହିଲେ। ଆମେ ସେଠି ଥିଲୁ, ଏଠିକି ବି ସେ ଆସନ୍ତି। ଏଇ ଯେଉଁ ଘର ପାଖରେ କରିଛି।
କୋଉ ଜାଗାରେ?
ଏଇ ଜଷ୍ଟ ଟିକେ ଆଗରେ, 5 ମିନିଟ୍ ରାସ୍ତା। ତ ସେଠି ଆମର ଇଏ ଆସନ୍ତି, ଝିଅ ଆସେ, ଆସିକି ସେ ତାଙ୍କର ଟିଭି ଦେଖିକି ରାତି 11:30, 11:30, 12ଟା ପାଖାପାଖିର ବୋଉକୁ ପାଣି ଫାଣି ଦେଇକି ବିଛେଇ ଦେଇକି ଇଏ କରିଦେଇ ସେ ଯାଆନ୍ତି। ସବୁଦିନ ଏଇ କଥା ହୁଏ, 4-5 ଦିନ ହେଲା ଏଭଳିଆ ହେଉଛି। ଆଜି ସେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, କ'ଣ ବାଲି ଥିଲାନି, ଇଏ ଗଲେ ବାଲି ଆଣିବା ପାଇଁ। ମୁଁ ତାଙ୍କୁ କହିଲି, ବୋଉ ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି, ଫୁଲ ଟିକେ ପୂଜା କରିବି। ଆଉ ନା ସେ ସୁଇଚ୍ ଅଫ୍ କ'ଣ ମୋବାଇଲ ହେଇଯାଇଛି, ଆଉ ରହିଥାଏ, ସେ ଟିକେ ରେଷ୍ଟ ନେଉଥିବ କ'ଣ, କାଲି ଉପାସ ଗଲା, ଆଉ ଆମେ ସକାଳୁ ମୁଁ ଯାଉଛି ଇଏ କରିକି। ଏହା କହି ସେ ଆସିକି ପହଞ୍ଚିଲେ। ପହଞ୍ଚିକି ତ ମୋତେ ଫୋନ୍ କଲେ, କହିଲେ ସର୍ବନାଶ ହେଇଯାଇଛି, କିଛି ନାହିଁ, ବୋଉର ଅବସ୍ଥା ନାହିଁ, ଶୀଘ୍ର ଆସିକି ପହଞ୍ଚ। ଆଉ ସେ ଆମର ଯେଉଁ ମିସ୍ତ୍ରୀ କାମ କରୁଥିଲେ।
ଆସିଲା ବେଳକୁ ସେ କବାଟ ଖୋଲା ଥିଲା ନା?
ସିଏ କହିବେ, ସେ ତାଙ୍କର ଆସିକି ଦେଖିଲେ କବାଟ ଖୋଲା, ସିଏ ତ କହିବେ, ମୁଁ କହିପାରିବିନି। ଆଉ
ଅବସ୍ଥା କେମିତି ବର୍ତ୍ତମାନ କ'ଣ ତାକୁ?
ସିଏ ତ ଏଇସବୁ ତ ହାଣି ପକେଇଛନ୍ତି, କେବଳ ଖାଲି ନିଶ୍ୱାସ ଚାଲିଛି, ପୁରା ସିରିୟସ୍।
ପୁରା ହାଣି ଦେଇଛନ୍ତି?
ହଁ।
ସେ ଯାହାକୁ ହଣା ହେଇଛି ତାଙ୍କ ବୟସ କେତେ ହବ ପାଖାପାଖି?
60 ବର୍ଷ ହବ।
60 ବର୍ଷର?
60 ବର୍ଷ। 8 ଜାଗା ହଣା ହେଇଛି।
କ'ଣ ଉଦ୍ଦେଶ୍ୟ କ'ଣ ଥିଲା? ଡକାୟତି ଉଦ୍ଦେଶ୍ୟ ପାଇଁ ନା
ସବୁ ନେଇଯାଇଛନ୍ତି, କିଛି ନାହିଁ, ଆପଣ ନିଜେ ଦେଖିପାରନ୍ତି, ଗଡ଼ରେଜ ପୁରା ଭାଙ୍ଗ।
ଭାବୁଛନ୍ତି କୋଉ ଉଦ୍ଦେଶ୍ୟ ନେଇକି ଜଣେ ବୁଢ଼ୀ ଲୋକକୁ ଜଣେ ହାଣି?
ଶତ୍ରୁତା ହେଇପାରେ, ନହେଲେ କିଛି ଯଦି ଟଙ୍କା ସୁନା ଗହଣା ଥିବ, ଏମିତି ବି ଘର କରୁଛି, ମାନେ କି ଆମେ କେମିତି ଜାଣିବା ସଠିକଟା? ହୁଏତ ଶତ୍ରୁତାରୁ କେହି କରିପାରିଥାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏବେ ସାଧାରଣ ଜନଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଘର ଭିତରେ ଥାଇ ବି ଲୋକେ ଆଉ ସୁରକ୍ଷିତ ନୁହନ୍ତି। ଗତକାଲି ବିଳମ୍ବିତ ରାତିରେ ଜଣେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରି ଘରେ ପଶି ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚା ହେବା ସହିତ ଲୋକେ କେଉଁଠି ଓ କିପରି ସୁରକ୍ଷିତ ରହିବେ ତାକୁ ନେଇ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପରଶୁରାମ ସାହୁ ନିଜର ନୂତନ ଘର ନିର୍ମାଣ ପାଇଁ ପୌରପାଳିକା ଅନ୍ତର୍ଗତ ଭୈରବପୁର ଗ୍ରାମ ରାସ୍ତା ପାର୍ଶ୍ୱରେ ଏକ ଭଡ଼ା ଘର ନେଇ ପରିବାର ସହିତ ରହୁଥିଲେ। ଗତକାଲି ନିଜ ଘର କାମ ସାରି ପରଶୁରାମଙ୍କର ପୁଅ ଓ ବୋହୂ ନିଜ ଗାଁ ସୁଦର୍ଶନପୁରକୁ ଫେରିଯାଇଥିବା ବେଳେ ଭଡ଼ା ଘର ପରଶୁରାମଙ୍କର ସ୍ତ୍ରୀ ବୃନ୍ଦାବତୀ ସାହୁ, ବୟସ 60 ବର୍ଷ, ଏକୁଟିଆ ଥିଲେ। ରାତି ପାଖାପାଖି 2ଟା ସମୟରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଘରେ ପ୍ରବେଶ କରିବା ସହିତ ଆରମ୍ଭ କରିଦେଇଥିଲେ ଲୁଟପାଟ। ଏହାକୁ ବୃନ୍ଦାବତୀ ବିରୋଧ କରିବାରୁ 3-4 ଜଣ ଦୁର୍ବୃତ୍ତ ଖଣ୍ଡା ଓ ଭୁଜାଲିରେ ବୃଦ୍ଧାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ବୃଦ୍ଧା ଜଣକ ରକ୍ତ ଜୁଡୁବୁଡୁ ହୋଇ ବେହୋସ ଭାବରେ ପଡ଼ିଥିବା ବେଳେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଆଜି ସକାଳ 8ଟା ସମୟରେ ଘର କାମ ତଦାରଖ ପାଇଁ ବୃନ୍ଦାବତୀଙ୍କର ପୁଅ ତାଙ୍କ ମା ରହୁଥିବା ଭଡ଼ା ଘରେ ଆସି ପହଞ୍ଚିବା ପରେ ଆସି ଦେଖିଥିଲେ ନିଜ ମାଙ୍କର ଲହୁ ଲୁହାଣ ଓ କ୍ଷତବିକ୍ଷତ ଶରୀର। ଅଚେତ ଅବସ୍ଥାରେ ପଡ଼ି ରହିଥିବା ନିଜ ମାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଥିବା ବେଳେ ମୁମୂର୍ଷ ବୃଦ୍ଧାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ନିଜ ଘରେ ବି ସାଧାରଣ ଜନତା ସୁରକ୍ଷିତ ରହିପାରିବେ ତ? ଅନ୍ୟପଟେ ବାସୁଦେବପୁର ଅଞ୍ଚଳରେ ଆସ୍ତେ ଆସ୍ତେ ଡ୍ରଗ୍ସ ସେବନକାରୀଙ୍କର ଆଡ୍ଡା ପାଲଟିଛି ବାସୁଦେବପୁର ଥାନା ଅଞ୍ଚଳ। ବାସୁଦେବପୁର ବ୍ଲକ ଗେଟ୍ ଠାରୁ ସୁଦର୍ଶନପୁର ମାଛହାଟ ଛକ ପର୍ଯ୍ୟନ୍ତ ଧଳା ପାଉଡର ବେପାର ଅବାଧରେ ଚାଲିଥିବା ବେଳେ ଦୁର୍ଗା ରାଇସ୍ ମିଲ୍ ଠାରୁ ବାସୁଦେବପୁର କଲେଜ ଛକ ପର୍ଯ୍ୟନ୍ତ ରାସ୍ତା ଉପରେ ବିଳମ୍ବିତ ରାତିରେ ପଥର ଅବରୋଧ କରି ସାଧାରଣ ଜନତାଙ୍କୁ ଲୁଟ୍ କରିବା ଘଟଣା ନୀତିଦିନିଆ ହୋଇଗଲାଣି। ଏହା ଆମ ଏରିଆର ନୁହେଁ ବୋଲି କହି କସିଆ ମେରାଇନ୍ ଠାରୁ ଚୂଡ଼ାମଣି ମେରାଇନ୍ ଓ ବାସୁଦେବପୁର ପୋଲିସ ବିଭାଗର ନିଜ ନିଜ ମୁଣ୍ଡରୁ ଦୋଷ ହଟାଇ ଦେଉଥିବା ବେଳେ ଅସାମାଜିକ ବ୍ୟକ୍ତିମାନଙ୍କର ରାତିରେ ରାହାଜାନି ପାଲଟିଛି। ତାହାର ଶିକାର ହୋଇଛନ୍ତି 60 ବର୍ଷ ପାର କରିଥିବା ବୃନ୍ଦାବତୀ ସାହୁ, ଯିଏକି ଆଜି ନିଜ ଜୀବନ ମରଣ ସହିତ ଲଢ଼ୁଛନ୍ତି। ଘଟଣା ପଛରେ ରହସ୍ୟ କ'ଣ ଓ ତାହା ତଦନ୍ତ ପରେ ଜଣାପଡ଼ିବ। କର୍ତ୍ତବ୍ୟ ପରାୟଣ ପୋଲିସ ଅଫିସର କହିଚାଲିଛନ୍ତି ତାଙ୍କର କର୍ତ୍ତବ୍ୟ। ସାଧାରଣ ଉପରେ ଚର୍ଚ୍ଚା ଚାଲିଛି, ସତରେ କ'ଣ ଚୋରମାନେ ଧରାପଡ଼ିବେ ପୋଲିସର ମାୟାଜାଲରେ?
ନାୟକ।
କ'ଣ ଘଟଣା କ'ଣ ହେଇଛି?
ଘଟଣା ତ ମୁଁ ଜାଣିନି। ସେ ତାଙ୍କର ଏଠି ବଡ଼ ଦେଢ଼ ବର୍ଷ ହେଲା ଭଡ଼ା ରହୁଥିଲେ, 2 ବର୍ଷ ପାଖାପାଖି ହେବ।
ଏ ଘରଟା ଆପଣଙ୍କର?
ମୋ ଘରଟା। ସେ ତାଙ୍କର ଭଲରେ ଥିଲେ, ଏଠି କିଛି ଚୋରି ଚାରି ହୁଏନି। ଏଇ 3-4 ଦିନ ତଳେ ସେ ତାଙ୍କର ଘର ପ୍ରତିଷ୍ଠା ହେଲା, 29 ତାରିଖ ଘର ପ୍ରତିଷ୍ଠା ହେଲା। ତାଙ୍କ ଯେଉଁ ଶାଶୁ, ଯିଏ ମା, ନିଜ ମା ଆସିଥିଲେ, ଏଠି ରହୁଥିଲେ। ସେ ତାଙ୍କର ରୁହନ୍ତି, ତାଙ୍କ ପୁଅ ଆସନ୍ତି, ଯିବା ଆସିବା କରନ୍ତି।
ତାପରେ ତ କାଲି ରାତିର ସଡନ୍ ଘଟିଛି, ଏଇଟା ହାଣି ଦେଇଛନ୍ତି ତାଙ୍କୁ। ମୁଁ ମୋତେ ସକାଳୁ ଟେଲିଫୋନ୍ କଲେ 9ଟା ବେଳେ, ମୁଁ ଆସି ଦେଖିଲା ବେଳକୁ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପହଞ୍ଚି। ତାପରେ ତାଙ୍କୁ ମେଡ଼ିକାଲ ପଠେଇଲି। ଆଉ ବାସୁଦେବପୁର ଆଇସି ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ସେ ପୋଲିସ ଷ୍ଟାଫ୍ ପଠେଇଲେ।
ଲୁଗାପଟା, ଆଲମିରା ସବୁ ବିକ୍ଷିପ୍ତ ହେଇକି ପଡ଼ିଛି।
ହଁ। ହଁ, ଏମିତି ଦେଖିଲା ବେଳକୁ ତାଙ୍କର ସବୁ ଭଙ୍ଗା ରୁଗା ହେଇଛି, ତାଡ଼ିକି କବାଟକୁ ନେଇଯାଇଛନ୍ତି। ଆଉ ସୁନା ଆଉ ତାଙ୍କ ପଇସା ପତ୍ର ସବୁ ଯାହା 15 ଭରି ସୁନା ଆଉ କେତେ ଟଙ୍କା ସେ କହୁଛନ୍ତି ଟୋଟାଲ୍ ନେଇଯାଇଛନ୍ତି। ସେ ଯାହା ଅଭିଯୋଗ।
ତାକୁ ନେଇଯାଇଛନ୍ତି, ପ୍ଲସ୍ ତାକୁ ହାଣିକି ବଞ୍ଚିବେ ବୋଲି ବିଶ୍ୱାସ?
ହାଣିକି ପୁରା ପକେଇଥିଲେ ବେଡ଼୍ରେ। ମାନେ ଭଗବାନଙ୍କ ଆଶୀର୍ବାଦ, ସେଇଟା ଉପରବାଲାଙ୍କ ନିର୍ଦ୍ଦେଶ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।